ବଢେ ମାରୁଥିଲି।
କି କଣ ହେଲା ରେ ମାମୁଁ?
ଅଲିଆ।
ଆଁ?
ଶୁଣେ, ଅଗ୍ନିକାର ଋଷି ପଣ୍ଡୁରାଜାକୁ କେତେବେଳେ ଶ୍ରାପ ଦେଲେ?
କେତେବେଳେ?
ଯେତେବେଳେ ଆଙ୍କ ମାଙ୍କର ବାହାଘର ବୟସ ହେଲା।
ଓ, ଭୁଆ ଶୁଣି ସମୟ।
ଆଙ୍କ ମାଙ୍କର ଯୁବତୀ ବୟସ ହେଲା।
ହଁ ହଁ
ହେଲେ ପଣ୍ଡୁରାଜା ସହିତ ଆଙ୍କ ମାଙ୍କର ବାହାଘର ହେଲା।
ହଁ ହଁ
ଦିନେ ପଣ୍ଡୁରାଜା ଯାଇଛନ୍ତି ମୃଗା କରିବାକୁ ବନସ୍ତକୁ।
ଆଚ୍ଛା ଆଚ୍ଛା।
ମୃଗା କରୁଛନ୍ତି ପଣ୍ଡୁରାଜା ବନସ୍ତରେ ବୁଲି ବୁଲି। ଏଇ ସମୟରେ ଅଗ୍ନିକାର ଋଷି ଗୋଟେ ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ। ଆରେ ଅଲିଆ, ଗୋଟେ ବ୍ରହ୍ମଚାରୀ ଋଷି ଗୋଟେ ପଶୁ ମୃଗୁଣୀ ସହିତ କାହିଁକି ଶୃଙ୍ଗାର କରୁଥିଲେ?
କିଣ ପାଇଁ ବୋଇଲେ?
ହଁ।
ଘିଅ ଭାତ ଖାଇକିରି ହିଣ୍ଟି ହେଇଯାଇଥିଲା।
ଦେଖ ଆଜ୍ଞା, କେମିତି କହୁଛି, ଋଷି ମୁନି ହିଣ୍ଟି
ଆରେ, ଋଷି ହେଇଯାଇଥିଲା।
ହଁ।
ଆରେ, ସେ କଥା ନାହିଁ।
ହଁ ହଁ
ପୁଅ, ଅଗ୍ନିକାର ଋଷି ଆଜୀବନ ତପସ୍ୟା କରି ଯେତେବେଳେ ଦେହ ତ୍ୟାଗ କଲେ, ଯମପୁରକୁ।